Hello friends, welcome to Rashmi Daily Life. ଆଉ ସମସ୍ତଙ୍କେ ନୂଆଖାଇ ଜୁହାର। ଆଜି ହଉଛେ ନୂଆଖାଇ। ଆଉ ଏଇଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଗୋଟେ କୃଷିଭିତ୍ତିକ ପର୍ବ। ଆଉ ଇ ଦିନ ଯିଏ ଯେନ ଥିଲେ ବି ଆସିକରି ନିଜର୍ ଘରେ ନୂଆ ଖାଏସନ୍। ଆଉ ସ୍ନେହ ବନ୍ଧନର ବି ପର୍ବ ଏଇଟା, ସମସ୍ତଙ୍କୁ ଭାଇଚାରାର ପର୍ବ ଏଇଟା ଗୋଟେ କର୍ସି। ଆଉ ଦେଖୁନ୍, ଇଟା ଆମେ ଆମର୍ ମନ୍ଦିରରେ ଅଛୁଁ, ଜଗନ୍ନାଥ ମନ୍ଦିରରେ। ଏଇଟା ଆମର୍ ପାଳି ପଡ଼ିଛେ ବେଲେ ଆମକୁ ମନ୍ଦିରରେ ଏଇଟା ଭୋଗ ପଡ଼୍ସି, ଭୋଗ ରାନ୍ଧମୁ ନୂଆଖାଇ ଦିନ। ତାପରେ ଯାଇ ଘରେ ଯାଇକରି ନୂଆ ଖାଏମୁ। ବୋଲେ ଏଇଟା ମୁଇଁ ଟିକେ ଆସିକରି ଟିକେ ହେଲ୍ପ କରି ଲାଗୁଛେଁ। ଇନୁ ଗଲା ପରେ ଯାଇ ଆମେ ନୂଆ ଖାଏମୁ। ଏଟା ତାପରେ ଘରକେ ଆସିକରି ଏଇଟା ପୂଜା ପାଠ ଚାଲିଛେ। ନିଜର ଘର ଇଷ୍ଟଦେବ ଠାନେ ପୂଜା ହେସି, ନୂଆ ଧାନ ପୂଜା ହେବା। ଏଟା ପୂଜା କରାଯାଉଛେ। ତାପରେ ସମସ୍ତେ ଗୋଟେ ଠାନେ ବସୁଁ, ଘରର ବଡ଼ ଯିଏ ନୂଆ ଦେସନ୍। ନୂଆ ଖାଇ ସାରିଲା ପରେ ସମସ୍ତଙ୍କୁ ଜୁହାର କରାକରି ହେସନ୍। ତାପରେ ଯାହା ଘରେ ରନ୍ଧା ହେଇଥିବା ତା ଖାଇସୁଁ।
ହେଲା। ହାତ ଦେଖ, ବାପା ହାତ ଦେଖ। ସାଙ୍ଗେ ଖାଇବ ନି, ଖାଇବ ନା ତମେ ବସ। ନି କଥା, ବାପା ଆଗ ଖାଇଲେ। ବସ ତମେ। ବସ। ବାବା ଖାଇଲେ ଯାଇ ଖାଇବ। ହଁ। ଖାଇଦେବନି। ହାତ କରି ଆଇଲେ ମାଙ୍କୁ ନମସ୍କାର କରବ, ତାପରେ ବଡ଼ ଲୋକ। ତାପରେ ବାପାକେ ମୁଣ୍ଡିଆ ମାର। ହଉ ଯାଅ।
ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ନୂଆଖାଇର ଜୁହାର। ଆଉ ଏଇଟା ନୂଆଖାଇ ସାରନୁ ନା, ଆମେ ନୂଆଖାଇ କରି ଏଇଟା ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ସକାଳେ ତ ବହୁତ କାମ ଥିଲା, କଥା ହେଇ ନେଇ ହୁଏ। ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସବେ ଭଲ୍ ଥିବେ। ଆମେ ମଧ୍ୟ ଖୁସିରେ ଅଛୁଁ, ବିନ୍ଦାସ ଅଛୁଁ। ଆଉ ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଇଟା ବହୁତ ବଡ଼ ପର୍ବ ଆମ ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି। ଆଉ ଫେନ୍ ଥରେ ସମସ୍ତଙ୍କୁ ନୂଆଖାଇ ଜୁହାର। ରଖୁଛେଁ, ବାଏ।